ଏନ୍ଆରସିକୁ ନେଇ ଯେଉଁଭଳି ଭାବରେ ବିରୋଧ ଦେଖିବାକୁ ମିଳିଛି, ନାଗରିକତା ସଂଶୋଧନ ବିଲ୍କୁ ନେଇ ହେଉ ତ ଏହି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଶାହିନବାଗ ଘଟଣା ଦେଖନ୍ତୁ ବା ଜାମିଆରେ ଦେଖନ୍ତୁ, ଆନ୍ଦୋଳନ ତେଜିବାରେ ଲାଗିଛି। ତ ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତି ରଞ୍ଜନ।
ପରେ ଦିନ ବିତି ଚାଲିଛି ଏବଂ ଦକ୍ଷିଣ ପୂର୍ବ ଦିଲ୍ଲୀରେ ଉତ୍ତେଜନା ବଢ଼ି ବଢ଼ି ଚାଲିଛି, ଶାହିନବାଗ ହେଉ କି ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ପରିସର। ଏବଂ ଗତକାଲି ରାତିରେ ବିଳମ୍ବିତ ରାତିରେ ଡିସିପିଙ୍କର ବଦଳି ହୋଇଛି ଏବଂ ତା ସହିତ ଏଠାରେ ଫାଙ୍କା ଗୁଳିଚାଳନା ମଧ୍ୟ ହୋଇଛି। ଏବଂ ଗତ ଗୋଟିଏ ସପ୍ତାହ ମଧ୍ୟରେ ଏଇଟା ହେଉଛି ତୃତୀୟ ଗୁଳିଚାଳନା, ଯେଉଁଥିରେ ଜଣେ ଆହତ ହୋଇଛନ୍ତି। ବର୍ତ୍ତମାନ ମୁଁ ଅଛି ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ପରିସରରେ, ଯେଉଁଠି ଲଗାତାର ଛାତ୍ରଛାତ୍ରୀମାନେ ଆନ୍ଦୋଳନରତ ଅଛନ୍ତି ଏବଂ ସିଏଏ ଏନ୍ଆରସିକୁ ବିରୋଧ କରୁଛନ୍ତି। ଆମ ସହିତ ଏଠାରେ କିଛି ଛାତ୍ର ଅଛନ୍ତି। कल रात को यहाँ पे क्या हुआ था?
कल रात सर यहाँ पर मतलब दो लड़के आए थे और फायरिंग करी थी हवा में। मेरा ये जैद था, ये मेरे आगे चल रहा था, ज़्यादातर यही बचा था जैद। तो वहाँ से वो स्कूटी चलाते हुए आए और एक फायर करा उन्होंने, तो ये मेरे आगे चल रहा था, ये मतलब बचा ही था उसके बाद में।
तो क्या बोल रहे थे लोग?
वो हम लोग इधर से जा रहे थे पीछे राउंड के लिए, राउंड मारने जा रहे थे कि पीछे का माहौल कैसा है। तो मेरे साथी मेरे पीछे थे, मैं थोड़ा आगे।
यहाँ पे ये मीटिंग चल रहा था यहाँ पे। हाँ, कितने बजे होगा टाइम?
लगभग 12, 11:30 बजे का टाइम है।
ଶାହିନବାଗ ଓ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ପରିସରର ଚିତ୍ର ପ୍ରାୟ ସମାନ। ଏଠାରେ ସିଏଏ ଏବଂ ଏନ୍ଆରସିକୁ ବିରୋଧ କରି ପୋଷ୍ଟର, ବ୍ୟାନର ଏବଂ ହୋର୍ଡିଂ ଲଗାଯାଇଛି ଏବଂ ଏଠାରେ ଅଭିନେତାଠୁ ଆରମ୍ଭ କରି ରାଜନେତାଠୁ ଆରମ୍ଭ କରି ଅଭିନେତା ପର୍ଯ୍ୟନ୍ତ ଅନେକ ଲୋକ ଆସୁଛନ୍ତି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ। ଏବଂ ୟା ମଧ୍ୟରେ ଏକ ହିଂସାର, ଏକ ଦ୍ୱେଷର ବାତାବରଣ ତିଆରି କରାଯାଉଛି ଏବଂ ଯାହାଫଳରେ କି ଗୋଟିଏ ପରେ ଗୋଟିଏ ଗୁଳିକାଣ୍ଡ ଘଟଣା, ହିଂସାକାଣ୍ଡ ଘଟଣା ଘଟୁଛି। ପୋଲିସ ସୁରକ୍ଷାର ଫାଙ୍କ ଦେଇକରି ଅପରାଧୀମାନେ ଆସୁଛନ୍ତି ଏବଂ ଏଠାରେ ଘଟଣା ଘଟେଇ ଚାଲି ଯାଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଏଠାରେ ଦବିବାର ନାଁ ନାହିଁ। ଆନ୍ଦୋଳନ ବରଂ ତାଠୁ ଅଧିକ ତେଜିଆନ ହେଉଛି। ଆପଣ ଦେଖିପାରିବେ, ବର୍ତ୍ତମାନ ପର୍ଯ୍ୟନ୍ତ 24 ଘଣ୍ଟା, 24 ଘଣ୍ଟା ଅହୋରାତ୍ର ଏଠାରେ ଧାରଣା ଚାଲିଛି ଏବଂ ସାରା ଦେଶରୁ ନେତାମାନେ ଆସି ଏଠାରେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଏବଂ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ପରିସରରେ ଏଇଭଳି ଚିତ୍ର ରହିଛି। ଏବଂ ପୋଲିସ ଡିସିପିଙ୍କର ବଦଳି ହେବା ପରେ ମଧ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥାରେ ନେଇକରି ଯେଉଁ ପ୍ରଶ୍ନଚିହ୍ନ ଛାତ୍ରଛାତ୍ରୀମାନେ ଉଠାଇଛନ୍ତି, ତାକୁ ନେଇକରି ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ହେଉ ବା ଶାହିନବାଗ ହେଉ, ଆର ଭବିଷ୍ୟତ କ'ଣ ହେବ ଆଗାମୀ ଦିନରେ ଜଣାପଡ଼ିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।